ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ, ଆପଣମାନେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି ଛତୁ ତରକାରୀର। ଆଉ ଛତୁ ତ ବିଭିନ୍ନ ପ୍ରକାର ହେଉଛି, ମସଲା, ଅଦା ରସୁଣ ପେଷ୍ଟ ଦେଇ କରାହେଉଛି, ସୋରିଷ ବଟା ବି ଦେଇ କରାହେଉଛି। ତ ମୁଁ ଆଜି ସୋରିଷ ଆମ୍ବୁଲ ଦେଇକି ଛତୁ ରାନ୍ଧିବି। ମୁଁ ସେ ଏଇ ରେସିପିଟା ଆପଣଙ୍କୁ ସେୟାର କରିବି। ଆଉ ରାନ୍ଧୁଛି ଆଳୁ, ବାଇଗଣ, ଭେଣ୍ଡି ସୋରିଷ ଦେଇକି ଝୋଳ କରୁଛି ଆଉ କଲରା ଗୋଟା ଭାଜୁଛି। ବାସ୍, ଏଇଟା ଖାଲି ନର୍ମାଲି ମୁଁ ଦେଖେଇଦେବି, ସେମିତି ତା'ର ରେସିପି ମୁଁ ସେୟାର କରୁନି। ମୁଁ ଖାଲି ଜଷ୍ଟ ଯେଉଁ ଛତୁର ରେସିପି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କଲିଣି। ହଁ, ଆଉ ଗୋଟେ କଥା, ମୁଁ ଆଜି ମୋର ପୁଅର ସ୍କୁଲ ଯିବି, ପ୍ୟାରେଣ୍ଟସ୍ ମିଟିଂ ଅଛି, ଡାକିଛନ୍ତି। ଆଉ ମୋ ପୁଅର ପେପର୍ ବି ଚେକ୍ କରିବାର ଅଛି, ତ ଡାକିଛନ୍ତି, ସେଟାକୁ ଯିବାକୁ ଅଛି। ତ 1:30ରେ ଯିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ତ ମୁଁ ଏଇ ଗୋଟିଏ ଆପଣଙ୍କୁ ସେୟାର କରିଦେବି, ଛତୁର ରେସିପିଟା ଆପଣଙ୍କୁ ସେୟାର କରିଦେବି। ତ ଆଳୁ ବାଇଗଣ ନର୍ମାଲି ସେମିତି ଆଳୁ ବାଇଗଣ ଭେଣ୍ଡି ସେଇଟା ତ କରୁଛନ୍ତି ନର୍ମାଲି, ଆପଣ ଜାଣିଥିବେ। ଆଉ ସେଇଟା ମୁଁ ଆପଣଙ୍କୁ କ'ଣ ଦେଖେଇବି, ସେଇଟା ଆଉ କେବେ ମୁଁ ଆପଣଙ୍କୁ ସେୟାର କରିବି। ଆଗରୁ ଥରେ ବି କହିଛି, ଆଳୁ ବାଇଗଣ ବଢ଼ି ଦେଇକି ଯେଉଁ ଝୋଳ କରିଛି। ଆଉ ଏଇଟା କ'ଣ ଭେଣ୍ଡି ଏକ୍ସଟ୍ରା ଗୋଟେ ପଡ଼ୁଛି। ତ ଏଇ ହେଲା, ମୁଁ ୟାର ରେସିପି ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଜି ଛତୁର ରେସିପି ସେୟାର କରୁଛି। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ଦେଖନ୍ତୁ, ପାଣି ମୁଁ ବସେଇ ଦେଇଥିଲି, ପାଣି ଫୁଟିଲାଣି। ଆଉ ମୁଁ ଏଇଠି ଲୁଣ ଦେଇଦେବି। ଆଉ ତରକାରୀ ପାଇଁ ଯେତିକି ଲୁଣ ଦରକାର ସେତିକି ଦେଇଦେବି। ଆଉ 2 ଚାମଚ ଭଳି ଲୁଣ ଦେଇଦେବି, 2-3 ଚାମଚ ଭଳି ଲୁଣ ଦେଇଦେଲି। ତାପରେ ହଳଦୀ ଦେଇଦେବି ଏଠି, ହଳଦୀ ହାଫ୍ ଚାମଚ ଭଳି ଦେଇଦେବି। ଦେଇଦେଲା ତ ପାଣିଟା ମୋର ଫୁଟିଲାଣି, ଟିକେ ଟିକେ ଫୁଟିଲାଣି। ଆଉ ମୁଁ ଏଠି ଦେଇଦେବି ନାଡ଼ି, ବାଇଗଣ, ଆଳୁ, ଏତିକି ମୁଁ ଏଠି ଦେଇଦେବି। ଆଉ ଟମାଟୋ ଗୋଟେ ଦେଇଦେବି। ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ଦେଇଛି ଆଉ ଆଳୁ ବାଇଗଣ ଦେଇଦେଇଛି। ଆଉ ଭେଣ୍ଡିଟାକୁ ମୁଁ ତାକୁ ଭାଜିକି ପକେଇବି। ଏପଟେ ଦେଖନ୍ତୁ, ଛୋଟ ପ୍ୟାନ୍ଟେ ବସେଇଛି। ଆଉ ଏଇଥିରେ ମୁଁ ଭେଣ୍ଡିକି ଫ୍ରାଏ କରିଦେବି। ଫ୍ରାଏ କରିଦେଲା ପରେ, ଇଏ ସିଝିଗଲା ପରେ, ମାନେ 70%, 60-70% ସିଝିଗଲେ ତାପରେ ସେ ଭେଣ୍ଡି ତକ ମୁଁ ଦେବି। ଆଉ ବର୍ତ୍ତମାନ ଏକୁ ଦେଇଦେଉଛି। ଦେଖନ୍ତୁ, ଇଏ ମୋର ଫୁଟିଗଲା। ମୁଁ ତାକୁ ବର୍ତ୍ତମାନ କଭର୍ କରିକି ଛାଡ଼ିଦେବି। କଭର୍ କରିଦେଲି। ତ ଏପଟେ ଦେଖନ୍ତୁ, ପ୍ୟାନ୍ ବସେଇଛି। ଦେଖନ୍ତୁ, ସେପଟ ଚୁଲାକୁ ମୁଁ ଟ୍ରାନ୍ସଫର୍ କରିଦେଲି। ସେ ସେପଟ ସିଝିବା ଭିତରେ ମୁଁ ଏଠି ଭେଣ୍ଡିକି ସବୁ ଭାଜିଦେବି। ଏତିକି ମିଡ଼ିୟମ୍ ସାଇଜ୍ ଲମ୍ବା କରିଛି, ବେଶୀ ବଡ଼ କରିନାହିଁ କି ବେଶୀ ଛୋଟ କରିନାହିଁ। ମୁଁ ଅଳ୍ପ ଟିକେ ହଳଦୀ ଦେଇଦେବି। ଆଉ ଟିକେ ଲୁଣ ଦେଇଦେବି। ଏଠି ଭେଣ୍ଡି ପାଇଁ ଦେଇଦେଉଛି ଏଠି ଗୋଟେ ଚାମଚ ଭଳି, ଛୋଟ ଚାମଚ ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ ତାକୁ ଏଇଠି ଭଲସେ ମାନେ ବେଶୀ ସିଝେଇବିନି, ବେଶୀ ସିଝେଇବିନି। ତ ଟିକେ ଭାଜିଲା ଭଳି ହେଇଗଲେ ତାପରେ ମୁଁ ସେ ତରକାରୀରେ ଏଇଟା ଦେଇଦେବି। ତାକୁ ମୁଁ ଟିକେ କଭର୍ କରିଦେଉଛି। ଦେଖନ୍ତୁ, ମୋର ଭେଣ୍ଡି ଭାଜିଦେଲି, ତାକୁ ମୁଁ କାଢ଼ିଦେଲି। କାଢ଼ି ଦେଇକି ମୁଁ ଆଉ ଗୋଟେ କଢ଼େଇରେ ଛତୁ ଭାଜିବି। ତାକୁ ଗରମ କରିଦେଲା ପରେ ମୁଁ ଛତୁକୁ ଭାଜିବି। ଦେଖନ୍ତୁ, ଛତୁ ରାନ୍ଧିବି ଏଇଖିଣା। ଛତୁ ପାଇଁ କଡ଼େଇ ଗରମ ହେଇଗଲା। ତ ମୁଁ ତାକୁ 2 ଚାମଚ ଭଳି ତେଲ ଏଠି ଦେଇଦେବି। ରିଫାଇନ୍ ତେଲ ମୋ ବାହାରେ ଥିଲା, ମୁଁ ସେଇଟା ଦେଇଦେଲି। ତାପରେ ଛତୁକୁ ସବୁ ଭାଜିଦେବା। ଦେଖନ୍ତୁ, ଛତୁକୁ ମୁଁ ପ୍ରଥମେ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି ତାର, କାହିଁକିନା ଛତୁର ବହୁତ କେଚିନ୍ ମେଚିନ୍ ବି ପ୍ରାୟ ଚଢ଼ିଥାନ୍ତି। ତ ମୁଁ ତାକୁ ତାର ଯେଉଁ ପୋକ ଜୋକ ଥାଏ ତାକୁ ଭଲ ଭାବରେ ଧୋଇଦିଏ, 3-4 ଥର କରିକି ଧୋଇଦିଏ। ଧୋଇଦେଲା ପରେ ତାକୁ ମୁଁ ଚିପୁଡ଼ିକି ଭଲ ଭାବରେ ତାକୁ ରଖିଦେଇଥିଲି। ରଖିଦେଲା ପରେ ତାପରେ ଆପଣ ଜାଣିଥିବେ ତେଲ ନା ସରି, ବହୁତ ପାଣି ରିଲିଜ୍ ହୁଏ। ତ ଛତୁକୁ ମୁଁ ତାକୁ ତେଲ ଦେଇକି ଭଲ ଭାବରେ ଭାଜିଦେଲି। ଭାଜିଦେଲା ପରେ ତାପରେ ଗୋଟେ କଡ଼େଇ ନେଇଗଲି। କଡ଼େଇ ନେଇକି ତା ଦେହରେ ତେଲ ଟିକେ ଦେଇଦେଲି, ଜିରା ଆଉ ତେଜପତ୍ର ପିଆଜ ଦେଇଦେଇକି ତାକୁ ଟିକେ ଭାଜିଦେଲି। ପିଆଜଟା ହେଇଗଲା ପରେ ତାକୁ ଟିକେ ହଳଦୀ ଆଉ
ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ 2 ଚାମଚ ଭଳି ସୋରିଷ ଦେଇଦେଲି। ବେଶୀ ସୋରିଷ ଦେଲେ ବେଶୀ ଭଲ ଲାଗିବନି, ତ 2 ଚାମଚ, ଛୋଟ ଚାମଚର 2 ଚାମଚ ସୋରିଷ ଦେଇଦେଲି। ଆଉ ଅଳ୍ପ ଟିକେ ପାଣି ଦେଇଦେଇ ତାକୁ ଟିକେ ଫୁଟିଲା ଫୁଟିଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ମିକ୍ସ କରିବି। ମିକ୍ସ କଲା ପରେ ତାପରେ ଟମାଟୋ ଯେଉଁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ଏଠି ମୁଁ ଦେଇଦେବି। ଟମାଟୋ ହେଇଗଲା ପରେ, ମସଲାଟା ଭଲ ଭାବରେ ହେଇଗଲା ପରେ ମୁଁ ଯେଉଁ ଆଳୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଠି ଦେଇଦେଲି। ଦେଇଦେଇକି ପାଣି ଦେଢ଼ ଗ୍ଲାସ୍, ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ଭଳି ମୁଁ ପାଣି ଦେଇଦେଲି। ଦେଇଦେଇକି ଟିକେ ହଳଦୀ ମୋର କମ୍ ଥିଲା, ମୁଁ ଟିକେ ଦେଇଦେଲି। ଦେଇଦେଇକି ତାକୁ ଫୁଟେଇଦେବି। ଫୁଟେଇ ଦେଲା ପରେ ଆଳୁଟା ଭଲ ଭାବରେ ସିଝିଗଲା। ଯେଉଁ ଛତୁ ଭାଜିକି ରଖିଥିଲି, ତା ଦେହରେ ଅଧେ ଛତୁ ମୁଁ ପକାଇ ଦେଇଥିଲି, ଆଳୁ ସାଙ୍ଗରେ ମିକ୍ସ କରିକି ଏଇଟା କରିଦେଇଥିଲି, ଆଉ କିଛି ଛତୁ ରଖିଦେଇଥିଲି। ତ ତା ଉପରେ ଭଜା ଜିରା ଗୁଣ୍ଡ ଟିକେ ପକାଇଦେଲି। ପକାଇଦେଲା ପରେ 2ଟା ଆମ୍ବୁଲ ରଖିଥିଲି, ଛୋଟ ଆମ୍ବୁଲ, ସେଇଟାକୁ ଏଠି ଦେଇଦେଲି। ଦେଇଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ରେଡ଼ି ହେଇଗଲା ଛତୁ ବେସର ଆମ୍ବୁଲ ଦେଇକି।
ମୁଁ ଆଜିର ଲଞ୍ଚ ମୁଁ ବାଢ଼ି ଦେଉଛି, ପିଲାମାନେ ଖାଇବେ, ଭୋକ ଲାଗିଲାଣି। ଇଏ ହେଉଛି ଜହ୍ନି, ସରି ଜହ୍ନି, ଛତୁ ତରକାରୀ। ଛତୁ ତରକାରୀ ଏଇଟା। ତ ଖାଇକି ଛୁଆ ଯିବେ ଟ୍ୟୁସନ୍ ଯିବେ, କୋଚିଂ ସେଣ୍ଟର। ସାନ ପୁଅ ଆସିଛି, ଆଉ ସିଏ ବି ତାର ଏକ୍ଜାମ୍ ସରିଛି, ଏକ୍ଜାମ୍ ସାରିକି ସେ ଆସିଛି। ସେ ଯିବ, କାଲିକି ଯିବ। ହେଲା ଭେଣ୍ଡି, ଆଳୁ, ବାଇଗଣ, ନାଡ଼ି ଝୋଳ, ସୋରିଷ ଦେଇ କରିଛି। ଏଇ ଆଜିର ଲଞ୍ଚ। ତ ଗୁରୁବାର ଯାହା ହେଲେ ସାଧା। ଆଉ ତ ବେଷ୍ଟ। ବର୍ତ୍ତମାନ ନାଡ଼ି ସବୁ ଆସିଗଲାଣି। ବର୍ତ୍ତମାନ ନାଡ଼ି ଆଳୁ ଝୋଳ ପ୍ରାୟ ସମୟର ଆଉ ପ୍ରାୟ ସମସ୍ତଙ୍କ ଘରେ ଏଇ ରେସିପିଟା ହିଁ ହେଉଥିବ। ଦେଖନ୍ତୁ, ବାଢ଼ି ଦିଏ ଆଉ ଖାଇବାକୁ ଦେଇଦିଏ ପିଲାଙ୍କୁ। ଚାଲ, ରଖୁଛି, ପରେ କଥା ହେଉଛି।
ଦେଖନ୍ତୁ, ଏଇଟା ତା ପରଦିନ ସକାଳର ଭିଡ଼ିଓ। ତ ମୁଁ ବହୁତ ସକାଳୁ ଉଠି ପଡ଼ିଥିଲି, କାହିଁକିନା ପୁଅ ଯିବାର ଅଛି, 9ଟା ବେଳେ ହଷ୍ଟେଲ ଯିବ। ତ ମୋତେ ସକାଳୁ ଉଠିକି ତା ନାଗି ଚିଲି ପନିର କରିବାର ଥିଲା। ତ ଦେଖନ୍ତୁ, ପନିରକୁ ମୁଁ ଆଣିକି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। କାଟିଦେଲା ପରେ, ଚିଲି ପନିର କରିସାରିଲା ପରେ ମୁଁ ପୁଅ ନେଇକି ଖାଇକି ଆଉ ପ୍ଲସ୍ ନେଇକି ବି ଯିବ ହଷ୍ଟେଲ, କାହିଁକିନା ହଷ୍ଟେଲରେ ଏତେ ଭଲ ଖାଇବା ତ ଆପଣମାନେ ଜାଣିଥିବେ ହଷ୍ଟେଲରେ କେମିତି କ'ଣ ଖାଇବା ଦିଆହେଉଛି। ତ ଇଏ ତାକୁ ହିଁ ଘରୋଇ ଖାଦ୍ୟ ତାକୁ ହିଁ ପସନ୍ଦ ବେଶୀ। ତ ସେ କହିଲା ଚିଲି ପନିର ନେବି। ତ ତା ପାଇଁ ପନିର କାଟିଦେଲି, 500 ଗ୍ରାମ ପନିର କାଟିକି ରଖିଦେଲି। ତ ଏଠି ହାଫ୍ କେଜି ଭଳି ପିଆଜ କାଟିକି ମୁଁ ରଖିଦେଉଛି, ଆଉ 3ଟା କ୍ୟାପ୍ସିକମ୍। ତାକୁ ପିଆଜକୁ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଛୋଟ ଛୋଟ ପିସ୍ କରିଦେବି। କରିଦେଲା ପରେ କ୍ୟାପ୍ସିକମ୍କୁ କାଟିକି ବି ସେମିତି ଛୋଟ ଛୋଟ ପିସ୍ କରିଦେବି। ତ ହାଫ୍ ଇଞ୍ଚ ଭଳି ଅଦା ଆଉ 5-6ଟା ରସୁଣ ଗୋଲା ତାକୁ ଗ୍ରେଟ୍ କରିକି ରଖିଦେବି। ରଖିଦେଲା ପରେ ଏତିକି ତ ହିଁ ଚିଲି ପାଇଁ ଦରକାର, ଆଉ ଅନ୍ୟାନ୍ୟ ଅଛି। ତ ଏଇ ଆଉ ପୁଅ ତ ତାର ପନିର ବହୁତ ପସନ୍ଦ, ଚିକେନ୍ ମଟନ୍ ଠାରୁ ପନିର ତାକୁ ବେଶୀ ପସନ୍ଦ। ତାର ଫେଭରେଟ୍ ହେଉଛି ପନିର। ତ ସେ ଯେହେତୁ ଯିବ, ତା ମନ ପସନ୍ଦର ଖାଇବା ଗୋଟେ ବନେଇଦେଲେ ସେ ତାର ଖାଇବ, ନେଇକି ଯିବ। ତ ସେଥିପାଇଁ ମୋର ସକାଳୁ ସକାଳୁ ଉଠି ମୋର ସବୁ କାମ ସାରିକି 9ଟା ସୁଦ୍ଧା ରେଡ଼ି କରିବାର ଅଛି। ଆଉ ସେ ବି ଖାଇକି ଯିବ, ରୁଟି ଆଉ ଏଇ ଚିଲି ଖାଇକି ଯିବ। ତ ସେଥିପାଇଁ ରୁଟି ବି ମୋତେ କରିବାକୁ ପଡ଼ିଲା। ତ ଦେଖନ୍ତୁ।
ତାକୁ ମୁଁ ହାଫ୍ ମାନେ ଅଳ୍ପ ଟିକେ ହଳଦୀ, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ତାକୁ ଛାଣିବା। କଡ଼େଇ ଗରମ ହେଇଯାଇଛି। ମୁଁ ଏଠି ତେଲ ଅଳ୍ପ ନେଇଯିବି।
ଆଉ ଅଳ୍ପ ଟିକେ ତେଲ ନେଇଗଲି।
ତ ଦେଖନ୍ତୁ, ପନିର ଗୁଡ଼ାକ ମୁଁ ହାଇ ଫ୍ଲେମ୍ରେ ଛାଣି ଦେଉଛି, କାହିଁକିନା ବେଶୀ ଲୋ ଫ୍ଲେମ୍ରେ ତାକୁ ଛାଣିଲେ ନା ସେ ପୁରା ହାର୍ଡ଼ ହେଇଯିବ। ତ ମୁଁ ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଟିକେ ଛାଣି ଦେଉଛି। ତ ମୋର ବହୁତ ସଫ୍ଟ ହେଇଥିଲା ପନିରଟା। ତ ଆପଣମାନେ ଏଇଭଳିଆ ଛାଣନ୍ତୁ, ପନିର ସଫ୍ଟ ରହିବ। ତ ଏମିତି ଭାବରେ ମୁଁ ସବୁତକ ପନିର ଭଲ ଭାବରେ ଛାଣିଦେଲି।
ସବୁତକ ପନିର ଛାଡ଼ିଦେଲି। ବର୍ତ୍ତମାନ ତାକୁ ଚିଲି କରିବା। ଚାଲନ୍ତୁ, ତେଲ ତ ସେଇ ତେଲରେ ମୁଁ କରିଦେଉଛି। ଅଳ୍ପ ଟିକେ ତେଲ କାଟିଦେଇ ସେଇଥିରେ ରଖିଦେଉଛି। ତ ଅଦା ଟିକେ ମୁଁ ଦେଇଦେଲି ଆଗେ। ଅଦାଟା ଟିକେ ଭଲସେ ହେଇଗଲା ପରେ ରସୁଣ ଦେଇଦେଲି। ଯେଉଁ ହାଫ୍ ଇଞ୍ଚ ଅଦା ଆଉ ରସୁଣ ଚାରି ପାଞ୍ଚଟା ଗୋଲା କାଟିକି ରଖିଥିଲି, ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ଗ୍ରେଟ୍ କରିକି ତାକୁ ଏଇଠି ମୁଁ ଦେଇଦେବି। ଭଲ ଭାବରେ ହେବାକୁ ଦେବି। ରସୁଣଟା କାହିଁକିନା ବାସ୍ନା ଆସିବ ନା ବେଶୀ, ତ ରସୁଣଟା ପୁରା ଭଲସେ ତା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି। ଦେଖନ୍ତୁ, ହେଇଗଲା, ଅଦା ଆଉ ରସୁଣ ହେଇଗଲା। ମୁଁ ଏଠି ପିଆଜ ଦେଇଦେବି। ପିଆଜକୁ ସେମିତି ଭଲ ଭାବରେ ଭାଜିଦେବେ। ପିଆଜ ଟିକେ ହେଇଗଲା, ଏଠି ମୁଁ କ୍ୟାପ୍ସିକମ୍ ଦେଇଦେବି। ହାଲକା ଲୁଣ ଟିକେ ଦେଇଦେଇକି, ଗୋଟେ ଚାମଚ ଲୁଣ ଦେଇଦେଇକି ତାକୁ ଟିକେ 50% କୁକ୍ ହେଲା ବେଳେ ମୁଁ ତାକୁ ଟିକେ ଏଠି ଭାଜିଦେବି। ମୋର ହେଇଗଲାଣି, ମୁଁ ଏଠି ପନିର ଦେଇଦେବି। ଭଲ ଭାବେ ମିକ୍ସ କରିଦେବି। ଭଲସେ ଭାଜି ହେଇଗଲା। ମୁଁ ଏଠି ଚିଲି ସସ୍, ଟମାଟୋ ସସ୍ ଦେଇଦେଲି। ଏବେ ଚିଲି ସସ୍ ଟିକେ ଦେଇଦେବି ଆଉ ସୋୟା ସସ୍ ଟିକେ ଦେଇଦେଲି। ଅଳ୍ପ ଟିକେ ସୋୟା ସସ୍ ଦେବେ। ଭଲ ଭାବରେ ମିକ୍ସ କରିଦେବେ। ଭିନେଗାର ହାଫ୍ ଚାମଚ, ଗୋଟେ ଚାମଚ ଦେଇଦେଉଛି ଭିନେଗାର। ଆଉ ଗୋଟେ ଚାମଚ ଚିନି ଦେବି। ତ ଏତିକି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେଇଦେବି। ଜିରା ଗୁଣ୍ଡ ଯେଉଁ ରଖିଥିଲି ଭାଜିକି, ଏଠି ଗୋଟେ ଚାମଚ ଦେଇଦେବି। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଆପଣ ଯଦି ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି, ସେମିତି ରଖିପାରିବେ। ନଚେତ୍ ଯଦି ଆପଣ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ପାଣିରେ ଭଲ ଭାବରେ ଗୋଳେଇକି ଏଇଠି ଦେଇଦେବେ। ଦେଲା ପରେ ଆପଣଙ୍କର ଗ୍ରେଭି ହେଇଯିବ ଭଲ ଭାବରେ। ତ ମୁଁ ଏଠି ଗ୍ରେଭି ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ହେଇଗଲା ଆମର ଗ୍ରେଭି। ଦେଖନ୍ତୁ, ମୁଁ ଲାଷ୍ଟକୁ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି, ହାଫ୍ ଚାମଚ ଭଳି। ତ ମୋର ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖୁଛି। ଯଦି ଆପଣ ଶୁଖିଲା କରିବା ପାଇଁ ଚାହୁଁଥିବେ, ତାହେଲେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇଛି ସେଟାକୁ ସ୍କିପ୍ କରିପାରିବେ। ନଚେତ୍ ଆପଣ ଚାହିଁଲେ ବି ଏଇଟା ଦେଇକି ଗ୍ରେଭି ବନେଇ ପାରିବେ।
ତ ଦେଖନ୍ତୁ, ଚିଲି ପନିର ଏଇଭଳି ପ୍ରୋସେସ୍ରେ ମୁଁ କରେ। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମୋ କରିବା ପ୍ରୋସେସ୍ଟା ଆପଣଙ୍କୁ କେମିତି ଲାଗିଲା, ତା ବି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଏଠି ରୁଟି କରିବା ଷ୍ଟାର୍ଟ କରିଥିଲି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ଦେଖନ୍ତୁ, ମୁଁ ମୋର ରୁଟି କରିଦେଉଛି। ଆଉ ସାର୍ ଆଉ ସାନ ପୁଅ ଦୁଇ ଜଣ ଯିବେ ଖାଇକି, କାହିଁକିନା ହଷ୍ଟେଲ ଯାଇକି ପହଞ୍ଚିବାକୁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ରୁଟି କରିକି ତାଙ୍କ ପାଇଁ ରେଡ଼ି କରିଦେଉଛି। ତ ସିଏ ତ ଏକ୍ଜାମ୍ ଦେଇକି ଆସିଲା, ତାର ବି ଆନୁଆଲ୍ ଏକ୍ଜାମ୍ ଅଛି, ହାଫ୍ ଇୟର୍ଲି ସରିଲା। କାରଣ ନବୋଦୟର ତାଙ୍କର ସିଷ୍ଟମ୍ଟା ଅଲଗା, କାହିଁକିନା ସେ ଭୋପାଳ ଅଣ୍ଡର ନବୋଦୟଟା। ତ ତାଙ୍କର ସେଠି ଯେଉଁ ଭଳିଆ ପ୍ରୋସେସ୍ରେ ସେ ତାଙ୍କର କହିବେ, ଯେଉଁ ଟାଇମ୍ରେ ହିଁ ତାଙ୍କର ଏକ୍ଜାମ୍, ସେ ଯାଇକି ସେଇ ଟାଇମ୍ରେ କରିବେ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ନୁହଁ। ତ ତାଙ୍କର ଅଲଗା। ସେ ଏପ୍ରିଲ ମାସରେ ହିଁ ତାଙ୍କର ଆନୁଆଲ୍ ଏକ୍ଜାମ୍ ହେବ। ତ 14-15 ବେଳକୁ କହୁଥିଲେ ହେବ ବୋଲିକି। ତ ତାର ଆନୁଆଲ୍ ଏକ୍ଜାମ୍ ସରିନି।
ଦେଖନ୍ତୁ, ମୋର ରୁଟି ରେଡ଼ି ହେଇଗଲା, ଖାଇବାକୁ ଏବେ ଦେଇଦେବି। ତ ମୁଁ ଏଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।